ଆମେ ଏହି ଭିଡ଼ିଓରେ କ'ଣ ପଢ଼ିବା ଟିକେ ଜାଣିନେବା। ଫାର୍ଷ୍ଟ ରହିଛି ବାରିମଣ୍ଡଳ କ'ଣ, ସେକେଣ୍ଡରେ ଲବଣାକ୍ତ ଓ ମଧୁର ଜଳ, ଥାର୍ଡ଼ରେ ଜଳ ହିଁ ଜୀବନ, ଫୋର୍ଥରେ ଜଳଚକ୍ର। ଚେଷ୍ଟା କରିବେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ତେବେ ଚାଲନ୍ତୁ ବିଷୟକୁ ଆମେ ଆରମ୍ଭ କରିବା। ପୂର୍ବରୁ ଆମେ ଅଶ୍ମମଣ୍ଡଳ, ବାୟୁମଣ୍ଡଳ ବିଷୟରେ ପଢ଼ି ସାରିଛନ୍ତି। ତ ବର୍ତ୍ତମାନ ଆମେ ପଢ଼ିବା ବାରିମଣ୍ଡଳ। ବାରିର ଅର୍ଥ ଜଳ, ମାନେ ଏହି ଜଳମଣ୍ଡଳ ବିଷୟରେ। ଜଳ ଆମ ପାଇଁ ବହୁତ ଦରକାର। ଜଳକୁ ଆମେ ବିଭିନ୍ନ କାର୍ଯ୍ୟରେ ଲଗାଇଥାଉ। ତ ଏହି ବାରିମଣ୍ଡଳର ଅର୍ଥ କ'ଣ, ବାରିମଣ୍ଡଳ କ'ଣ ଜାଣିନେବା। ଭୂପୃଷ୍ଠରେ ଥିବା ସାଗର, ମହାସାଗର, ହ୍ରଦ, ନଦୀ, ଭୂତଳ ଜଳ ଏବଂ ବାୟୁମଣ୍ଡଳର ଜଳୀୟ ବାଷ୍ପକୁ ନେଇ ମାନେ ସମାହାରରେ ପୃଥିବୀର ବାରିମଣ୍ଡଳ ଗଠିତ। ତ ସମଗ୍ର ପୃଥିବୀର କ୍ଷେତ୍ରଫଳର ପ୍ରାୟ 71% ହେଉଛି ଜଳଭାଗ ଏବଂ ବାକି ଯାହା ରହିଲା ସ୍ଥଳଭାଗ, ମାନେ 29% ହେଉଛି ସ୍ଥଳଭାଗ। ଏଠୁ ଅନୁମାନ ଲଗାଇ ପାରିଥିବା କି ଜଳଭାଗର ପରିମାଣ କେତେ ଅଧିକ। ଜଳଭାଗର ପରିମାଣ ଏତେ ଅଧିକ ହେଲେ ମଧ୍ୟ ଅଧିକାଂଶ ଜଳ ଲୁଣିଆ, କାରଣ ପ୍ରାୟ 97.2 ଭାଗ ଜଳ ସାଗର ଓ ମହାସାଗର ରହିଛି। ସେଥିପାଇଁ ଏହି ଲୁଣିଆ ଜଳକୁ ରନ୍ଧନ, ପିଇବା ଏବଂ ଅନ୍ୟାନ୍ୟ ବ୍ୟବହାର ଉପଯୋଗୀ କାର୍ଯ୍ୟରେ ଲଗାଯାଇପାରେ ନାହିଁ। ଅବଶିଷ୍ଟ 2.8 ଭାଗ ଜଳ ହେଉଛି ମଧୁର ଜଳ। ତ ଏହି ମଧୁର ଜଳ ନଦୀ, ପୋଖରୀ, କୂଅ ଇତ୍ୟାଦିରେ ଗଚ୍ଛିତ ହୋଇ ରହିଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଆକାରରେ ମଧ୍ୟ ମଧୁର ଜଳ ରହିଛି। ଆମେ ପୃଥିବୀ ପୃଷ୍ଠରେ ଲବଣାକ୍ତ ଓ ମଧୁର ଜଳର ବଣ୍ଟନ ବିଷୟରେ ଦିଆଯାଇଥିବା ସାରଣୀରୁ ଜାଣିପାରିବା। ପୃଥିବୀ ପୃଷ୍ଠରେ ଥିବା ଲବଣାକ୍ତ ଓ ମଧୁର ଜଳର ଆବଣ୍ଟନ। ଲବଣାକ୍ତ ଜଳ, ଜଳର ଶତକଡ଼ା ପରିମାଣ। ଜଳର ଉତ୍ସ ଗୁଡ଼ିକ ସାଗର, ମହାସାଗର 97.2, ଅନ୍ତର୍ଦେଶୀୟ ଲୁଣି ହ୍ରଦ ଓ ସାଗର ଆଦି 0.008। ସମୁଦାୟ ଜଳର ପରିମାଣ 97.208 ଶତକଡ଼ା। ମଧୁର ଜଳ, ଭୂତଳ ଜଳ ଓ ମୃତ୍ତିକା 0.632, ମଧୁର ଜଳ ଓ ହ୍ରଦ 0.009, ବାୟୁମଣ୍ଡଳ 0.001, ନଦୀ 0.001, ହିମଟୋପର 2.15। ସମୁଦାୟ ଜଳର ଶତକଡ଼ା 2.792%। ସାରଣୀରୁ ପୃଥିବୀ ପୃଷ୍ଠରେ ମଧୁର ଜଳର ପରିମାଣ ମାତ୍ର 2.8 ଶତକଡ଼ା ଭାଗ ବୋଲି ଜଣାପଡ଼େ। ପୂର୍ବରେ ଦିଆଯାଇଥିବା ସାରଣୀରୁ ଗୋଟେ ଶବ୍ଦ ଆମେ ପଢ଼ିଲେ ହିମଟୋପର। ତ ଏହି ହିମଟୋପର କ'ଣ ଜାଣିନେବା। ଉଚ୍ଚ ପର୍ବତ ଶିଖରରେ କିମ୍ବା ମେରୁ ଅଞ୍ଚଳରେ ଜମା ହେଇକି ଥିବା ଜଳ କିମ୍ବା ବରଫ ଆକାରରେ ଥିବା ଜଳକୁ ହିମଟୋପର କୁହାଯାଏ। ଏହା ଆମ ବ୍ୟବହାରରେ ଲାଗିପାରେ ନାହିଁ, କାହିଁକି ନା ଏହା ବରଫ ଆକାରରେ ରହିଥାଏ। ଯଦି ଏହାକୁ ଆମେ ବୈଜ୍ଞାନିକ ଉପାୟରେ, ମାନେ ଟେକ୍ନୋଲୋଜି ୟୁଜ୍ କରିକି ବ୍ୟବହାର ଉପଯୋଗୀ କରାଇପାରିବା, ଏହା ଉଭୟ ଉଦ୍ଭିଦ ଏବଂ ପ୍ରାଣୀ ଜଗତ ପାଇଁ ବହୁତ ଉପକାରୀ ହୋଇପାରିବ। ତ ସେହିପରି ପୃଥିବୀ ପୃଷ୍ଠରେ ଜୀବଜଗତ ଓ ଉଦ୍ଭିଦ ଜଗତ ବ୍ୟବହାର ଉପଯୋଗୀ ଜଳର ପରିମାଣ ଶତକଡ଼ା ପ୍ରାୟ 0.015 ଭାଗ। ଏହା ଭୂପୃଷ୍ଠର ସମୁଦାୟ ଜଳରାଶିର ଅତି କମ୍ ପରିମାଣ। ଏହି ମଧୁର ଜଳକୁ ପିଇବା, ରାନ୍ଧିବା, ଗାଧୋଇବା ଇତ୍ୟାଦି କାର୍ଯ୍ୟରେ ଲଗାଯାଏ। ଜଳ ବିନା ଜୀବଜଗତ, ଜଳ ବିନା ଜୀବନ ଧାରଣ ଅସମ୍ଭବ। ଜଳପାନ ନ କରି ଅଧିକ ଦିନ ବଞ୍ଚି ହୁଏନା। ତେଣୁ ଜଳ ହିଁ ଜୀବନ ବୋଲି କୁହାଯାଏ। ବ୍ୟବହାର ଉପଯୋଗୀ ଜଳ କମ୍ ପରିମାଣରେ ଥିବାରୁ ଏହାକୁ ବିଲକୁଲ ନଷ୍ଟ କରିବା କଥା ନୁହଁ, ବରଂ ଏହାର ଉପଯୁକ୍ତ ବିନିଯୋଗ କରିବା ଆବଶ୍ୟକ। ଜଳକୁ ଆମେ ସଂରକ୍ଷଣ କରିବା ଦରକାର। ତେବେ ଜଳଚକ୍ର କ'ଣ ଜାଣିବା। ଗ୍ରୀଷ୍ମ ଋତୁରେ ପୋଖରୀ, ଗାଡ଼ିଆ ଶୁଖି ଯାଉଥିବାର ଦୃଶ୍ୟ ତୁମେମାନେ ଦେଖିଥିବ। ପୁନର୍ବାର ବର୍ଷା ଋତୁରେ ସେହି ସବୁ ଜଳର ଉତ୍ସ ଗୁଡ଼ିକ ଜଳପୂର୍ଣ୍ଣ ହୋଇଥାଏ। ପୋଖରୀରୁ ଜଳ ଶୁଖିଯିବା ଏବଂ ପୁନର୍ବାର ଫେରିଆସିବା, ଏଇଟା କିପରି ଓ କାହିଁକି ହେଉଛି କିଛି ଜାଣିଛ କି? ଏହିପରି ପ୍ରକ୍ରିୟାକୁ ଜଳଚକ୍ର କୁହାଯାଏ। ଏହି ଜଳଚକ୍ର କ'ଣ?
କିପରି ହୋଇଥାଏ ତାହାକୁ ଆମେ ଜାଣିବା। ସୂର୍ଯ୍ୟଙ୍କ କିରଣ ପ୍ରଭାବରେ ବିଭିନ୍ନ ଜଳର ଉତ୍ସ ଗୁଡ଼ିକ ଯେମିତିକି ପୋଖରୀ, ନଦୀ ଇତ୍ୟାଦିରୁ ପାଣି ଜଳୀୟ ବାଷ୍ପ ଆକାରରେ ବାଷ୍ପୀଭବନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଚାଲିଯାଏ। ଏହି ଜଳୀୟ ବାଷ୍ପ ଘନୀଭବନ ପ୍ରକ୍ରିୟାରେ ମେଘରେ ପରିଣତ ହୁଏ। ତାପରେ ଏହା ପୁନର୍ବାର ଥଣ୍ଡା ହୋଇ ବର୍ଷଣ ପ୍ରକ୍ରିୟା ଦ୍ୱାରା ଭୂପୃଷ୍ଠକୁ ଆସେ। ଜଳର ଏ ପ୍ରକାର ଚକ୍ରାକାର ଗତିକୁ ଜଳଚକ୍ର କୁହାଯାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ତ ଏଇଠି ଶେଷ ହୋଇଯାଇଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।